ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସରକାରୀ ସାହାଯ୍ୟ ଅପେକ୍ଷାରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବରଙ୍ଗା କଛାର ପଞ୍ଚାୟତ ଭେଲୁଆଁ ବାହାଲ ଗାଁର ପାରାଲିସିସ୍ରେ ଆକ୍ରାନ୍ତ ସଞ୍ଜୟ ହେମ୍ବ୍ରମ। ପାଖରେ ଯାହା ଥିଲା 5 ବର୍ଷ ଧରି ଚିକିତ୍ସାରେ ସରିଗଲା। ଏବେ ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କ ସହଯୋଗକୁ ଅପେକ୍ଷା।
ଏ ହେଉଛନ୍ତି ସଞ୍ଜୟ ହେମ୍ବ୍ରମ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବରଙ୍ଗା କଛାର ପଞ୍ଚାୟତ ଭେଲୁଆ ବାହାଲ ଗାଁର ସଞ୍ଜୟ। ନୁଆଣିଆ ଚାଳ ଛପର ଘରେ ବିତୁଛି ପାରାଲିସିସ୍ରେ ଆକ୍ରାନ୍ତ ସଞ୍ଜୟଙ୍କ ସମେତ 4 ଜଣଙ୍କ ଜୀବନ। 5 ବର୍ଷ ହେବ ପାରାଲିସିସ୍ରେ ଆକ୍ରାନ୍ତ ହେବା ପରେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ଆଗୋଷ୍ଟିନା। ଯାଆଁଳା ଶିଶୁକନ୍ୟାର ବୋଝ ସହ ସ୍ୱାମୀ ସଞ୍ଜୟଙ୍କ ଚିକିତ୍ସା ଭାରରେ ଆଗୋଷ୍ଟିନା ଚେପା। ଧାର କରଜ କରି ସ୍ୱାମୀଙ୍କ ଚିକିତ୍ସା ଚଳାଇଥିଲେ ଆଗୋଷ୍ଟିନା। ଏବେ ଆଉ ପାରୁନାହାନ୍ତି। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ମୁଇଁ ଏଦେ ମୋର୍ ଲୋକକେ ଯତନ ବି ନା, ମୋର୍ ଛୁଆ ମାନକେ ମନୁଷ ବନାବି ନା, ଆଉ ଆଦେ 10 କିଲୋ ଚାଉଳ ମିଲସି, ଆଉ ଆଦେ ବଥା 1000 ମିଲସି, ଆଉ ମୋର୍ ଉପାୟ ତ ନି ଦିଶବାର ଆଜ୍ଞା। ତୁମକେ ଜୁହାରି କରୁଛେଁ ଆଜ୍ଞା ଯେ ସବୁ କିଛି ହମକେ ହେଲ୍ପ କରବ ଆଜ୍ଞା।
ଦୁଇଟି କଅଁଳ ଶିଶୁକନ୍ୟାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଥିବା ବେଳେ ସଞ୍ଜୟ ବଞ୍ଚିବାକୁ ଚାହାନ୍ତି ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଇ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ତ ନି ହେଲା ମୋର ବୁଦ୍ଧି ଉପାୟ ତ ନି ଦିଶଲା। ଇ କଥା ଯଦି ମୋର୍ କଥାକେ ନେଇକିରି ସରକାର ଯଦି ବୁଝତା ହେଲି ବହୁତ ଧନ୍ୟବାଦ ହେତା। ଆଉ ଇ କିଛି ଲାଲନ ପୋଷଣ କରିପାରତି କି ମୋର୍ ଚିକିତ୍ସା ଟିକେ ସରକାର ବୁଝତା ହେଲି ସେଟା ଗୋଟେ ମୁଇଁ ଆଉ କାଣା କହିବି।
ସରକାରୀ ସୁବିଧା କ'ଣ ପାଉଛନ୍ତି ଏବଂ କ'ଣ ପାଇପାରିବେ ଡିଟେଲ୍ ଇନକ୍ୱାରି କରିବୁ। ଯଦି ମୋ ଲେଭେଲରେ ଯଦି ସରକାରୀ ସାହାଯ୍ୟ ଦେବାର ବ୍ୟବସ୍ଥା କରାଯାଇପାରିବ, ତେବେ ମୁଁ ନିଶ୍ଚିତ ପଦକ୍ଷେପ ନେବି ଏବଂ ଯଦି ଜିଲ୍ଲାପାଳଙ୍କର ହସ୍ତକ୍ଷେପ ଦରକାର ପଡ଼ୁଛି, ତାହେଲେ ଜିଲ୍ଲାପାଳଙ୍କୁ ମୁଁ ଇନକ୍ୱାରି କରିକି ରିପୋର୍ଟ ପ୍ରଦାନ କରିବି।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।